ଆମ ବସ୍ରେ ଲାଗିଲା ନିଆଁ। ପଟିଆ ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ। ଡିପୋରେ ଥିବା ଗୋଟିଏ ଇଭି ବସ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାଲି ନିଆଁ ଲାଗି ଜଳି ଯାଇଥିଲା ଗୋଟିଏ ଆମ ବସ୍। ବର୍ତ୍ତମାନ ସମୟରେ ଆଉ ଗୋଟିଏ ଆମ ବସ୍ ରେ ନିଆଁ ଲାଗିଛି। ପଟିଆ ଆମ ବସ୍ ଡିପୋରେ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା ଖବର ସାମ୍ନାକୁ ଆସୁଛି। ଡିପୋରେ ଥିବା ଗୋଟିଏ ଇଭି ବସ୍ରେ ନିଆଁ ଲାଗିଥିବା ଯାହା ସୂଚନା ମିଳୁଛି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତାପସ, ଇଏ ନିଆଁ କେମିତି କଣ ଲାଗିଲା, କଣ ଅପଡେଟ୍ ଆସୁଛି, ସ୍ଥିତି କଣ?
ଦେଖନ୍ତୁ, ଯେହେତୁ ଗତକାଲି ଗୋଟେ ନିଆଁର ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ କି ଆମ ବସରେ ବସଷ୍ଟପ୍ ଉପରେ ଥିବା ସମୟରେ ଅଗ୍ନିକାଣ୍ଡ ଘଟିଲା। ବର୍ତ୍ତମାନ ପୁଣି ଗୋଟେ ଆମ ବସରେ ଅଗ୍ନିକାଣ୍ଡର ଘଟଣା ପୁଣି ନଜର ଆସିଛି। ଚନ୍ଦ୍ରଶେଖରପୁରର ଯୋଉ ଆମ ବସ୍ ଡିପୋ ରହିଛି, ସେ ଡିପୋରେ ଏକ ଆମ ବସ୍ ଚାର୍ଜିଂ ଅବସ୍ଥାରେ ରହିଥିବା ସମୟରେ ବସରେ ନିଆଁ ଲାଗିଥିଲା। ଯେହେତୁ ହଠାତ୍ ଇଭି ବସଟି ରହିଥିଲା ଏବଂ ହଠାତ୍ ନିଆଁ ଲାଗି ଯେତେବେଳେ ଧୂଆଁ ଉଠିଥିଲା ବସ୍ ଭିତରୁ, ସେଠାକାରେ ଯେହେତୁ ଅନ୍ୟ ବସ୍ ଗୁଡିକ ରହିଥିଲା, ଡିପୋ ରହିଥିଲା, ବହୁତ ଗୁଡିଏ ବସ୍ ସେଠି ରହିଥିଲା, ତେଣୁ ନିଆଁ ବ୍ୟାପିବାର ଗୋଟେ ଭୟ ରହୁଥିଲା। ତେଣୁ ସେଠାକାର ଲୋକେ ଯିଏ ରହିଛନ୍ତି, ଆମ ବସ୍ ଡିପୋର କର୍ମଚାରୀ ମାନେ, ସେମାନେ ଫାୟାର ଏକ୍ସଟିଂଗୁଇସର ଜରିଆରେ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ ଏବଂ ଏମର୍ଜେନ୍ସି ରେସ୍ପନ୍ସ ଯୋଉ ରହିଛି ନମ୍ବର 112 କୁ ଯୋଗାଯୋଗ କରିଥିଲେ ଏବଂ ତୁରନ୍ତ ଚନ୍ଦ୍ରଶେଖରପୁର ଯୋଉ ଫାୟାର ଷ୍ଟେସନ ଗୋଟେ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା। ଯେହେତୁ ଏ ବସଟି ଇଭି ବସ୍ ରହିଛି, ତେଣୁ ଇଲେକ୍ଟ୍ରିକ ସର୍ଟ ସର୍କିଟ ଯୋଗୁଁ ବସଟି ନିଆଁ ଲାଗିଥିବା ଯାହା ପ୍ରାରମ୍ଭିକ ସୂଚନା ମିଳୁଛି। ତେଣୁ ବସକୁ ପାଣିରେ ଲିଭାଇବା ସମ୍ଭବପର ନଥିଲା। ତେଣୁ ଯୋଉ ରହିଛି ନିଆଁ ଲିଭାଇବା ପାଇଁ ଯୋଉ ସ୍ୱତନ୍ତ୍ର ସ୍ପ୍ରେ ରହିଛି, ସେ ପାଉଡର ସ୍ପ୍ରେ ଜରିଆରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଛି। ତେବେ ଇଭି ବସରେ ନିଆଁ ଲାଗିବା ଘଟଣା ବର୍ତ୍ତମାନ କିଭଳି ଭାବରେ ବସ୍ ଡିପୋରୁ ଇଏ ଗୋଟେ ନଜିର ସାମ୍ନାକୁ ଆସିଛି, ଯେତେବେଳେ କି ଚାର୍ଜିଂ ଅବସ୍ଥାରେ ଥିଲା ବସଟି ଏବଂ ଡିପୋରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ସୌଭାଗ୍ୟବଶତଃ ବସର ଯୋଉ ଡିପୋରୁ ଅନ୍ୟ କୌଣସି ବସ୍ ସେଥିରେ ନିଆଁ ବ୍ୟାପି ନାହିଁ ଓ ବ୍ୟାପିବା ପୂର୍ବରୁ ନିଆଁକୁ ଆୟତ୍ତ କରାଯାଇଛି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ, କେବଳ ଯାହା ବସଟି ପୋଡି ଯାଇଛି ଏବଂ ଯାହା ଅଗ୍ନିଶମ କର୍ମଚାରୀ ମାନେ ରହିଥିଲେ ଘଟଣାସ୍ଥଳରେ, ସେମାନେ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ତେଣୁ ଯେଉଁଭଳି ଭାବରେ
କିନ୍ତୁ କଥା ହଉଛି ତାପସ ଯେ ପ୍ରକୃତରେ କଣ ହଉଛି ଆମ ବସ୍ ସହିତ? କାହିଁକି ନା କେତେବେଳେ ଦୁର୍ଘଟଣା, କେତେବେଳେ ନିଆଁ ଲାଗୁଛି। ୟା ପୂର୍ବରୁ ଷ୍ଟୁଡିଓ ଛକରେ ଆମେ ଦେଖିଥିଲେ କିଭଳି ଭାବରେ ନିଆଁ ଲାଗିଗଲା ହଠାତ୍ ସକାଳ ସମୟରେ, ଏବେ ପୁଣି ଗୋଟେ ନିଆଁ। ତେଣୁ କଣ ପ୍ରକୃତରେ ଘଟୁଛି ଆମ ବସ୍ରେ, କଣ ପରିସ୍ଥିତି, କାହିଁକି ଏମିତି ହଉଛି?
ଦେଖନ୍ତୁ, ଯେହେତୁ ଘଟଣାଟି ଯଦି ଆପଣ ଦେଖିବେ, ଗତକାଲିର ଘଟଣା ଯୋଉଟା କି ଭରତପୁର ଅଞ୍ଚଳରେ ଷ୍ଟୁଡିଓ ଛକରେ ଘଟିଥିଲା, ତାହା ସମ୍ପୂର୍ଣ୍ଣ ଅଲଗା ଥିଲା। କାରଣ ସେ ବସଟି ପେଟ୍ରୋଲ ଚାଳିତ ଯୋଉ ବସ୍ ଥିଲା, ସେଟା ଇଭି ବସ୍ ନଥିଲା, କିନ୍ତୁ ସେଥିରେ ବସ୍ ଯାତ୍ରୀ ବସିଥିଲେ ଏବଂ ନିଆଁଟି ଲାଗିଥିଲା। ଚଳନ୍ତା ଗାଡିରେ ହିଁ ନିଆଁ ଲାଗିଥିଲା, ଯୋଉଥିରେ କି 26 ଜଣ ଯାତ୍ରୀ ଥିଲେ। ତେଣୁ ଗୋଟେ କାଜୁଆଲିଟି ହବାର ସମ୍ଭାବନା ବହୁତ ଥିଲା। କିନ୍ତୁ ସେତେବେଳେ ବସର ଯୋଉ ଡ୍ରାଇଭର ଯିଏ ଉପସ୍ଥିତ ବୁଦ୍ଧି ଖଟାଇ ଯାତ୍ରୀମାନଙ୍କୁ ଗାଡିରୁ କାଢିଥିଲେ ଏବଂ ସେଠି ସେ ବସର ଯୋଉ ପରିସ୍ଥିତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଆଁକୁ ଆୟତ୍ତ କରାଯାଇଥିଲା, ଯୋଉଭଳି ଭାବରେ ହୁତୁ ହୁତୁ ହେଇ ଜଳୁଥିବାର ନଜିର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏଠି ଯୋଉ ଘଟଣା ଦେଖିବେ, ଏହା ଡିପୋରେ ଗାଡି ରହିଥିଲା ଏବଂ ଇଭି ବସ୍ ରହିଥିଲା, ଯୋଉ ବିଶେଷ କରି ଆପଣ ଜାଣିଥିବେ ବ୍ୟାଟେରୀ ଚାଳିତ ବସ୍, ହାଇ ପାୱାର ବ୍ୟାଟେରୀ ରହିଥାଏ। ତ ବ୍ୟାଟେରୀ ଚାଳିତ ବସ୍ ଯୋଉଟା କି ସର୍ଟ ସର୍କିଟ ହବାରୁ ଏ ଅଗ୍ନିକାଣ୍ଡ ଘଟିଛି। ତେଣୁ ୟାକୁ ଲିଭାଇବା ପାଇଁ ଫୋମ କମ୍ପାଉଣ୍ଡ କୁ ବ୍ୟବହାର କରାଯାଇଥିଲା ଏବଂ ସେଠି କିନ୍ତୁ ଯୋଉ ନିଆଁ ଲାଗିଥିଲା, ସେଠି ଲିଭାଇବା ପାଇଁ ପାଣି ସ୍ପ୍ରେ କରାଯାଇଥିଲା। ଦୁଇଟି ଘଟଣା ଅଲଗା ଅଲଗା ରହିଛି, କିନ୍ତୁ ସେଠି ଯାତ୍ରୀ ରହିଥିଲେ ବସ୍ ଭିତରେ, ଯାତ୍ରୀଙ୍କ ପାଇଁ
କିନ୍ତୁ ଯଦି ବାରମ୍ବାର ଏଭଳି ଘଟଣା ଘଟେ ତାପସ, ତେବେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ ଆମ ବସ୍କୁ ନେଇ।
ନିହାତି ଭାବରେ, ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ବିଗତ କିଛି ଦିନ ହେଲା ଆମ ବସର ଯୋଉ ଘଟଣା ନଜିର ଆସୁଛି ଏବଂ ଏ ଘଟଣା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଆମ ବସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଏକ ସ୍ପଷ୍ଟୀକରଣ ରଖାଯାଇଥିଲା ଏବଂ ଯାହାକୁ ନେଇକି କୁହାଯାଇଥିଲା ଯୋଉ ବସ୍ ପୁରୁଣା ହେଇଯାଇଛି, ଅର୍ଥାତ୍ ଦୀର୍ଘ ଦିନ ଧରି ଯୋଉ ବସ୍ ରହିଛି, ସେ ବସ୍ ଗୁଡିକର ଫାୟାର ଯୋଉ ତାର ପ୍ରସ୍ତୁତି ରହିଛି, ଯୋଉ ଫାୟାର ଲାଇସେନ୍ସ ବା ଫାୟାର ଫିଟନେସ ଯୋଉଟା ରହିଛି, ତାକୁ ଯାଞ୍ଚ କରିବା ପାଇଁ। ତେଣୁ ଏ ଘଟଣା ଯେତେବେଳେ ନଜିର ଆସୁଛି, ଗୋଟେ ଇଭି ଗାଡି ଇଭି ଚାର୍ଜିଂ ଷ୍ଟେସନରେ ଯୋଉଭଳି ଭାବରେ ଡିପୋରେ ନିଆଁ ଲାଗୁଛି, ତେଣୁ କୋଉଠି ନା କୋଉଠି ଆମ ବସ୍ କର୍ତ୍ତୃପକ୍ଷଙ୍କୁ ସବୁ ଦିଗକୁ ନଜର ଦେବାକୁ ପଡିବ। କାରଣ ଯାତ୍ରୀଙ୍କ ସୁରକ୍ଷା ପ୍ରାଥମିକତା, ଅନ୍ୟପଟେ ଅନ୍ୟ ଲୋକଙ୍କର ଧନ ଜୀବନ ସମ୍ପତ୍ତି କ୍ଷୟକ୍ଷତି ହେବା ପୂର୍ବରୁ ଏସବୁକୁ ନଜର ରଖିବାକୁ ପଡିବ। ତେଣୁ କୋଉଠି ନା କୋଉଠି ଆମ ବସ୍ ବର୍ତ୍ତମାନ ଯେତେବେଳେ ଦୁଇ ଦୁଇଟି ଘଟଣା, ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିଲାଣି, କୋଉଠି ନା କୋଉଠି ଲୋକଙ୍କର ଭରସା ମଧ୍ୟ ଆମ ବସ୍ ଉପରକୁ ଗୋଟେ ପ୍ରଶ୍ନ ଉଠୁଛି ଯେ କେତେ ସୁରକ୍ଷିତ ଆମ ବସ୍।
କାରଣ ଯେହେତୁ ପୂର୍ବରୁ ଯୋଉଟା କି ଦୁର୍ଘଟଣାବଶତଃ ନିଆଁ ଲାଗିବା ଅଲଗା କଥା, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତ ରହିବା ବା ଯାନ୍ତ୍ରିକ ସେ ସମ୍ପର୍କରେ ଯାଞ୍ଚ ହବା ଦରକାର।
ବିଲକୁଲ ଯାଞ୍ଚ ହେବାର ଆବଶ୍ୟକତା ରହିଛି ଏବଂ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯେତେବେଳେ ଗୋଟେ ପରେ ଗୋଟେ ଘଟଣା ଏମିତି ଘଟୁଛି। ଆପଣ ଯେମିତି କହୁଥିଲେ, ଷ୍ଟୁଡିଓ ଛକରେ ମଧ୍ୟ ଆମ ବସ୍ରେ ନିଆଁ ଲାଗିଥିଲା, ଯଦିଓ ତାହା ପେଟ୍ରୋଲ ଚାଳିତ ଥିଲା, ଏବଂ ଏବେ ଇଭି ଆମ ବସ୍ରେ ନିଆଁ ଲାଗିଛି ଏବଂ ଇଏ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଯାହା କୁହାଯାଉଛି, ଯଦିଓ ସ୍ପଷ୍ଟତା ଆହୁରି ଟିକେ ପରବର୍ତ୍ତୀ ସମୟରେ ଆସିଯିବ। କିନ୍ତୁ ଇଏ ବାରମ୍ବାର ଏଭଳି ଘଟଣା ଘଟିବା ଦ୍ୱାରା ଗୋଟେ ଭୟ ମଧ୍ୟ ସୃଷ୍ଟି ହେଉଛି ଏବଂ କାହିଁକି ଏଭଳି ଘଟୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିବା ଏ ସମ୍ପର୍କରେ।